ନମସ୍କାର, ଅନୁସୟା ଓଡ଼ିଆ ରୋଷେଇକି ଆପଣମାନେ ସ୍ୱାଗତ। ଆଜିର ରେସିପିରେ ମୁଁ ନେଇଯାଇଛି, ଇଏ ହେଉଛି ମଞ୍ଜା, ଏ ବନ୍ତଳ କଦଳୀ ମଞ୍ଜା। ତାକୁ ଏମିତି ସିଝେଇଛି, ହଳଦୀ ଲୁଣ ପକେଇକିନି ତାକୁ ଗାଳି ଦେଇଛି। ଚାଲ ଆଜି ଆ ଦେହରେ ଗୋଟେ ବରା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଚାଉଳ କିଛି ବତୁରେଇ ଦେଇଥିଲି ଅଳ୍ପ। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା, ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆଉ ଅଦା, ରସୁଣ, ଏଠି ଭୃସଙ୍ଗ ପତ୍ର, ପିଆଜ ଗୋଟେ ଚୁନଚୁନା କରି କାଟି ଦେଇଛି। ଚାଲନ୍ତୁ, ଗୋଟେ ଜଗ୍ ନେଇଛି, ଚାଉଳକୁ ଆଗ ବାଟିଦେବା, ଅରୁଆ ଚାଉଳକୁ। ତା ଦେହରେ କିଛି ରସୁଣ ଦେବା, 8ରୁ 9 ଖୋଲା, ଅଧା ଇଞ୍ଚ ଅଦା, ଅଳ୍ପ କଟା ହେଇଥିବା ପିଆଜ, କିଛି ହଳଦୀ ଗୁଣ୍ଡ। ତାକୁ ସବୁ ମିଶେଇକିନି ଗ୍ରାଇଣ୍ଡିଙ୍ଗ କରି ଆଣିବା। ଅଳ୍ପ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଦେଖନ୍ତୁ, ଇଏ ଗୋଟେ ପେଷ୍ଟ ହେଇଗଲା। ଆକୁ ଆମେ ଆ ଦେହରେ ଦେଇଦେବା। ଆ ଦେହରେ ଆମେ ଭୃସଙ୍ଗ ପତ୍ର, ଏ ପିଆଜ ଦେଇଦେବା। ଆଉ ଅଳ୍ପ ବେସନ, ଆକୁ ଆମେ ମିକ୍ସ କରିନେବା। ପାଣିଆ କରିବେନି, ମୁଁ ପାଣି ଦେଇନି, କାହିଁକିନା ବରା ଆମର ଧରି ହେବ ନାହିଁ ନହେଲେ। ଆକୁ ଆଉ ଟିକେ ଟେଷ୍ଟ କରିବା ପାଇଁ ଟିକେ ଚାଟ୍ ମସଲା ପକାଇଦେବା। ତାକୁ ଭଲସେ ମିକ୍ସ କରି ରଖିଦେବା କିଛି ମିନିଟ୍, 5 ମିନିଟ୍ ଖଣ୍ଡେ ରଖିଦେବେ। କିଛି ସମୟ ୟାକୁ ରଖିଦେବା, କାହିଁକିନା ଆମ ବରାଟା ଟେଷ୍ଟି ଟେଷ୍ଟି ଫୁଲିବ। ମୁଁ କଡ଼େଇ ବସେଇ ନେଇଛି। ଏବେ ଆମେ ରିଫାଇନ୍ ତେଲ ପକାଇଦେବା ଛାଣିବା ପାଇଁ ବରା। ତେଲ ମୋର ଗରମ ହେଇଗଲାଣି। ଆ ଭିତରେ ମୁଁ 5 ମିନିଟ୍ ୟାକୁ ଥୋଇ ସାରିଲିଣି। ଏବେ ୟାକୁ ବରା କରିବା, ଛୋଟ ଛୋଟ ବରା କରିବା। ପ୍ରଥମେ ଏମିତି ଟିକେ ପାଣି ହାତ ହେଇଯିବେ। ହାତରେ ଟିକେ ଇଏ କରିଦେବେ। ବହୁତ ଟେଷ୍ଟ ଲାଗେ ଇଏ ଖାଇବାକୁ, ବନ୍ତଳ କଦଳୀ ମଞ୍ଜାର ବରା। ଟିକେ ପକେଇ ନେଇଛି, ହେଇଯାଉ। ତାକୁ ଏବେ ନଉଟେଇ ଦେବା। ଏମିତି କେଡ଼େ ସୁନ୍ଦର ଦେଖାଯାଉଛି ଆମ ବରା ଗୁରା। ଏବେ ଇଏ ହେଇଗଲା, ଆକୁ ଆମେ କାଢ଼ି ନେବା। ଆଉ ଯାହା ରହିଲା ସେମିତି ପକେଇଦେବା। ଏ ହେଇଯାଉ, ସବୁ ନଉଟେଇ ଦେବା। ଇଏ ହେଇଗଲା ଆମର, ଆକୁ ଆମେ କାଢ଼ିଦେବା। ରେଡ଼ି ହେଇଗଲା ମୋ ଟେଷ୍ଟି ଟେଷ୍ଟି ମଞ୍ଜା ବରା। ଆଉ ଦେଖନ୍ତୁ କେମିତି ହେଇଛି, କେଡ଼େ ସୁନ୍ଦର ହେଇଛି। ଏମିତି ଘରେ ବନାନ୍ତୁ, ଖାଆନ୍ତୁ, ଆପଣମାନେ ଛୁଆଙ୍କୁ ଖୁଆନ୍ତୁ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।